ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ ଆପଣମାନେ ଦେଖୁଥିବେ, ଏବେ ବି ମୁଁ ମେଳାରେ ଅଛି। ଆକ୍ଚୁଆଲି ଗୋଟେ କାଜଲଟେ ରହିଯାଇଥିଲା ସେ ଦୋକାନରେ, ଆଉ ସେଥିପାଇଁ ସେ ଭାଇଙ୍କୁ କଲ୍ କରିଥିଲି। ଫୋନ୍ପେରେ ନମ୍ବର ଥିଲା, ତାଙ୍କୁ କଲ୍ କରିଥିଲି, ତ ମୋତେ ସେ କାଜଲ ଫେରେଇ ଦେଇଛନ୍ତି। ତ ତାଙ୍କୁ thank you, କାରଣ ଏମିତି ଲୋକ ଫେରାନ୍ତିନି ଯାହା ବି ଜିନିଷ କିଛି। ଆଉ କ୍ରିସ୍ ବି ପଳେଇ ଆସିଛି। ସେ ତ ଯେଉଁ ଦୋକାନରେ ଖେଳନା ଦୋକାନରେ ରହିଯାଉଛି କିଣିବା ପାଇଁ। ଏବେ ବି ଅଛି। ଆଜି ଲାଷ୍ଟ ଡେ, ଆଜି ହେଉଛି ଭସାଣି ହେବ ଠାକୁରାଣୀଙ୍କର। ତ ଦେଖନ୍ତୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। Thank you. ତ ସେକ୍ଟର 2ରେ ଏବେ ଠାକୁରଙ୍କୁ ଭସାଣି ନେବା ପାଇଁ ଗୋଟେ ବଡ଼ ଟ୍ରକ୍ ଆସିଛି। ତ ଚାଲିଲୁ ଆମେ ଏବେ ଘରକୁ। କ'ଣ ନେଉଛୁ ରେ? ଏବେ ଚାଲିଛି ମଟନ୍। ହଁ ପରା, ନା କ୍ରିସ୍ରେ ପକେଇ ଦଉଛି ନା, ସେଥିପାଇଁ ମୁଁ ଜାଣିଛି ପାଣି ନ ଦେଖିଲେ ପକେଇଦବ ସିଏ। ତ ଆଜି ମଟନ୍ କରି କରିଛନ୍ତି ମିଷ୍ଟର ଲୋକ ପାଇଲଟ।
ଖାଲି ଲୋକ ପରେ ଲୋକ।
ଦେଖ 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 ଦେଖ, ପାଣିଆ ପାଣିଆ।
ପାଣି ପାଣି ତ ପାଣି ମୁଁ ପକେଇନି। ପାଣିଆ ପାଣି ମୁଁ ପକେଇନି।
ସ୍ମେଲ୍ ଭଲ ଅଛି। ଆଡ଼େ ବସେଇ ଦେ। ଇଭିନିଂ। ଆକ୍ଚୁଆଲି ଏବେ ଆମେ ଆସିଛୁ ସେକ୍ଟର 13, ଯୋଉଟାକି ମେଲଣ ପଡ଼ିଆ, ଯୋଉଠି ଠାକୁର ମାନେ ସବୁ ଦୁର୍ଗା ଠାକୁରଙ୍କର ମେଲଣ ହବ ଆଉ ଭସାଣି ହବ। ତ ଦେଖିପାରୁଥିବେ, ଦେଖେଇ ଦିଅ ଟିକେ। ତ ଦେଖିପାରୁଥିବେ କି ବହୁତ ସାରା ଭିଡ଼ ହେଇଛି, ଦେଖେଇ ଦିଅ। ଠାକୁର ଏ ଯାଏଁ ଆସିନାହାନ୍ତି, କିନ୍ତୁ ଏବେ ଆମ୍ବାଗାଁ ଆଉ ସବୁ ନର୍ମାଲ ଜାଗାରେ ପଳେଇ ଆସିଲେଣି। ତ ଦେଖନ୍ତୁ ବ୍ଲଗ, ଆଜି ଭସାଣି କେମିତି କ'ଣ ହଉଛି। ପୁରା ତ ରହିବା ହବନି, କାରଣ ଛୋଟ ଛୁଆ ଅଛି ଆଉ ନଣନ୍ଦ ନଣନ୍ଦେଇ ସବୁ ଭଣଜା ସବୁ ଆସୁଛନ୍ତି ଦେଖିବା ପାଇଁ। ତ ଆଜିର ବ୍ଲଗ ଦେଖନ୍ତୁ, ଆଉ ଆଜିର ବ୍ଲଗ କେତେ କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। Thank you. ସେଠି ଆଉ କିଏ ସେ ବାହାରୁ ଆଇଲେ ଏମିତି ହଉଛି। ହଁ, ଆରେ ତ ବାହାରୁ ଆଇଲେ ତ ଏମିତି ହଉଛି ବେଶୀ। ଆଉ ବେଶୀ ଖା ନା, ପେଟ ମୋଡ଼ି ହବ। ଦେବେ ଦେବେ, କାରଣ ଦେଇଦିଅ, ଗୋଟେ ଦେଇଦିଅ। ଚାଲ। ତ ଦେଖିପାରୁଥିବେ ଏବେ ମାନେ ମେଲଣ ପଡ଼ିଆରୁ ଆମେ ବାହାରି ପଡୁଛୁ, କାରଣ ବହୁତ ଲେଟ୍ ହବ। ଠାକୁର ରାସ୍ତାରେ ମାନେ ଏବେ ପ୍ରସେସନରେ ଯାଉଛନ୍ତି। ଦେଖିପାରୁଥିବେ ବହୁତ ଭିଡ଼ ଆଉ ଟ୍ରାଫିକ ଜାମ୍ ବହୁତ ହେଇଗଲାଣି। କହିବାକୁ ଗଲେ ଆମେ ଯାଉଛୁ ହେଇ ଏବେ ମିନିମମ୍ ଆମକୁ ଅଧଘଣ୍ଟା ଲାଗିଲାଣି ଟ୍ରାଫିକ ଜାମ୍ ପାର କରିବାକୁ। ବ୍ରହ୍ମପୁର ଭଳିଆ ଲାଗୁଛି, ବ୍ରହ୍ମପୁର ବଡ଼ ବଜାର। ଧୀରେ ଧୀରେ ଚାଲୁଛୁ।
ଆପଣମାନେ ତ ଦେଖିଲେ, ଆମେ ସେକ୍ଟର 13 ତ ଯାଇଥିଲୁ ମେଲଣ ପଡ଼ିଆକୁ, କିନ୍ତୁ ସେଠି ମେଲଣ ହେବା ଆଗରୁ ହିଁ ଆମେ ଚାଲି ଆସିଥିଲୁ, କାରଣ ବହୁତ ସାରା ଭିଡ଼ ହେଇଯାଇଥିଲା। ଆଉ ଛୋଟ ଛୁଆକୁ ଧରିକି ମାନେ ସେଠି ରହିବା ବୋଧେ ଅସମ୍ଭବ, ସେଥିପାଇଁ ଆପଣମାନେ ଜାଣି ବୁଝିପାରୁଥିବେ। ତ ଆମେ ଚାଲି ଆସିଥିଲୁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। Thank you, tata, bye bye.